ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢୁଛି ବନ୍ୟାଜଳ। ଏକର ଏକର ଜମିରେ ପାଣି ମାଡ଼ି ଯାଇଥିବା ବେଳେ ଘରେ ବି ପଶିଛି ପାଣି। ମାନାପୁର, ଓରିମ, ଡିହଖୋଳା, ଧବଳପୁର ଆଦି ଗାଁରେ ପାଣି ପଶିଛି। ଆଉ ଲୋକଙ୍କ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଆମେ ଆପଣଙ୍କୁ ନେଇଯାଉଛୁ ଖୋର୍ଦ୍ଧାର ହିରିମୂଳକୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ହିରିମୂଳରେ ଆପଣ ଅଛନ୍ତି। ବନ୍ୟା ପାଣି ଆସିବା ଯୋଗୁଁ ଲୋକଙ୍କର ଅବସ୍ଥା ଏବେ ସେଠି କେମିତି? କେତେ ଖଣ୍ଡ ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି?
ଏଠି ଦୁଇଟି ପଞ୍ଚାୟତ ଖୋର୍ଦ୍ଧା ଜିଲ୍ଲାର, ଗୋଟିଏ ଓର୍ବର ସିଂ ଆଉ ଗୋଟିଏ ନରଣଗଡ଼ ପଞ୍ଚାୟତ। ଏଠି ପାଖାପାଖି 10ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ। ଏ ଯେଉଁ ଜଳ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଲ ଭିତରେ ଆମେ ଅଛୁ, ଯେଉଁଠି ବର୍ତ୍ତମାନ ପାଣି 8ରୁ 10 ଫୁଟ ରହିଛି। ଇଏ ବର୍ତ୍ତମାନ ଯଦି ଆମେ କହିବା କି ଇଏ ହେଉଛି ଚାଷ ଜମି। ତେଣୁ ସେପଟେ ଆପଣ ଦେଖୁଛନ୍ତି ଯେଉଁ ସେ ହେଉଛି ଗାଁ ରହିଛି, ଯେଉଁ ଗାଁ ହେଉଛି ହିରିମୂଳ ଗାଁ। ସେ ଗାଁ ଭିତରୁ ବର୍ତ୍ତମାନ ଆମେ ଆସିଲୁ ଏବେ ଏବଂ ଦେଖିଲୁ ପୁରା ଅତି ଦୟନୀୟ ଚିତ୍ର, ଅସରନ୍ତି ଦୁଃଖର ଚିତ୍ର ବର୍ତ୍ତମାନ କ୍ୟାମେରା ଆମର କଏଦ କଲା। ଲୋକ ପୁରା ଦୟନୀୟ ଅବସ୍ଥାରେ ରହିଛନ୍ତି, ଚୁଲି ମଧ୍ୟ ଜଳୁନି ଏବଂ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ ଏବେ ଆମେ ଯେଉଁଠି ରହିଛୁ ବିଲ ଭିତରେ, ଏଠି ସୁନାର ଫସଲ ଫଳୁଥିଲା, ଏଠି ସବୁଜିମାର ପରିବେଶ ଥିଲା ଏବଂ ଲୋକଙ୍କର ନୀତିଦିନିଆ କାର୍ଯ୍ୟ ମଧ୍ୟ ଏଠି ସମ୍ପାଦିତ କରୁଥିଲେ। ତେଣୁ ଯଦି ଆମେ କହିବା କି ଯେ ଧାନ ଖେଳା ସରିଥିଲା, ବଛା ସରିଥିଲା, ପିଡ଼ିଆ ଦିଆ ସରିଥିଲା, ମହି ବେଉଷଣ ସରିଥିଲା, ତେଣୁ ଇଏ ଧାନ ଫଳିଥାନ୍ତା ଆଉ 3 ମାସ ଭିତରେ ଅମଳ ହେଇଥାନ୍ତା। ଇଏ ରହିଥିଲା ବର୍ତ୍ତମାନ ମୋଟାମୋଟି ଚିତ୍ର ରହିଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଭେଟେନାରୀ ଡକ୍ଟର ଏବଂ ଯେଉଁମାନେ ଅଛନ୍ତି ଗୋମିତ୍ର ଷ୍ଟାଫ୍ ମଧ୍ୟ ଅଛନ୍ତି, ଯେଉଁମାନେ ସେବା ଯୋଗାଉଛନ୍ତି ଏବଂ ଲୋକପ୍ରତିନିଧି ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ ଯେ ଆପଣ ଯେତେବେଳେ ଅଛନ୍ତି, ଭେଟେନାରୀ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ଟିକେ ପରିଚୟ ଦେବେ, କେଉଁଠୁ ଆସିଛନ୍ତି, କେମିତି ବର୍ତ୍ତମାନ ଲୋକଙ୍କୁ ସେବା ଯୋଗାଉଛନ୍ତି, କ'ଣ ବର୍ତ୍ତମାନ ରହିଛି, କେତୋଟି ଗାଈ ଗୋରୁ ଛେଳି ମେଣ୍ଢାକୁ ଆପଣ ଚିକିତ୍ସା ଏବଂ ଖାଦ୍ୟ ଦେଲେଣି?
ମୋ ନାଁ ହେଉଛି ଡକ୍ଟର ପ୍ରଜ୍ଞା ପାରମିତା ହରିଚନ୍ଦନ। ମୁଁ ଆଡ଼ିସନାଲ୍ ଭିଏସ୍ ଖୋର୍ଦ୍ଧା ଅଛି ଆଉ ଏମ୍ଭିୟୁର ଚାର୍ଜରେ ଅଛି। ଆମେ ଆମର ଗାଡ଼ିଟି ନେଇକି ଆସିଥିଲୁ, କିନ୍ତୁ ଯେହେତୁ ପାଣି ପୁରା କଭର ହେଇଛି, ତେଣୁ ଗାଡ଼ି ତ ସେଠି ରହିଲା। ତାପରେ ଆମେ ଡଙ୍ଗାରେ ଆସିଲୁ। ଆକ୍ଚୁଆଲି କାଲି ସିଡିଭିଓଙ୍କ ତରଫରୁ କିଛି ଗୋଖାଦ୍ୟ ପଠାଯାଇଛି। ଆମେ ନାୟବ ସରପଞ୍ଚଙ୍କୁ ହସ୍ତାନ୍ତର କରିଥିଲୁ ଗୋଖାଦ୍ୟ। କାଲି ପାଖାପାଖି ରାତି 9ଟା ଭିତରେ ଆସିକି ପହଞ୍ଚିଥିବ। ଆଉ ଆଜି ସକାଳୁ ଆମେ ଆସିଛୁ କେବଳ ଚିକିତ୍ସା ଯୋଗାଇ ଦେବା ପାଇଁ। ଯେଉଁ ଗାଈ ଗୋରୁଙ୍କର କିଛି ଅସୁବିଧା ଅଛି, ସେମାନଙ୍କ ପାଇଁ ଚିକିତ୍ସା ଯୋଗାଇ ଦେବାକୁ ଆସିଛୁ।
କେଉଁ କେଉଁ ଗାଁ ଆପଣ ଗଲେଣି ଏତେବେଳକୁ? କାରଣ କେତେ ଦିନ ଆପଣ ଏଠି ଡ୍ୟୁଟି କଲେଣି, କେଉଁ କେଉଁ ଗାଁ ଗଲେଣି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ପ୍ରଥମେ ଆମେ ଗଲୁ ଓର୍ବର ସିଂ, ଲେଖନପୁର, ତେନ୍ତୁଳି ମୂଳ। ସେଠୁ ଆସିଲୁ ନା ଆଉ ଗୋଟେ ଗାଁ ମଝିରେ ଥିଲା ରାୟପୁର, ଆଉ ଗୋଟେ ହିରମୂଳ। ରାୟପୁରରୁ ହିରମୂଳ ଆସିଲୁ ଆଉ ହିରମୂଳରୁ ଏବେ ଡିହଖୋଳା ଯିବୁ। ଆଉ
କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖୁଛନ୍ତି ସବୁ ଓର୍ବର ସିଂରେ ବି ଯେଉଁଟାକି ଏବେ ଡିକ୍ଲେୟାର ବି ହେଇନି ଇଏ ବୋଲି, କିନ୍ତୁ ଫ୍ଲଡ଼ ଆଫେକ୍ଟେଡ଼ ହେଲାଣି ବୋଲି, କିନ୍ତୁ ଅଲରେଡ଼ି ଯେଉଁଟାକ ବନ୍ଧ ତଳକୁ ଯେଉଁ ଗାଁ ଗୁଡ଼ାକ ଅଛି, ପାଣି ତ ମାଡ଼ି ଆସିଲାଣି। ବନ୍ଧ ଟଚ୍ କରିପାରେ ନ କରିପାରେ ଆମେ କହିପାରିବୁ।
ଗୋମିତ୍ର ଅଛନ୍ତି, ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, ଷ୍ଟାଟସ୍ କ'ଣ ଦେଖୁଛନ୍ତି ବର୍ତ୍ତମାନ ଏ ଭିତରେ?
ଟୋଟାଲ ଓରସି ପଞ୍ଚାୟତ ପୁରା ଟୋଟାଲ ଘର ଘର ପାଣି ପଶିଲାଣି। ବର୍ତ୍ତମାନ ରୋଷେଇବାସ କରିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ଆଉ ଗାଈ ଗୋରୁ ସବୁ ନେଇ ବନ୍ଧ ପରେ ବାନ୍ଧିଛନ୍ତି। ଆଉ ଦାନା କାଲି ଖାଲି ହିରୁମୂଳକୁ ପହଞ୍ଚି, କିନ୍ତୁ ସମସ୍ତଙ୍କୁ ଦାନାଟାକୁ ଆଲଟମେଣ୍ଟ କଲେ ପଞ୍ଚାୟତର ଭଲ ହୁଅନ୍ତା। ଆଉ ଗାଈ ଗୋରୁଗୁଡ଼ା ସବୁ ବନ୍ଧ ପରେ ବାନ୍ଧିଛନ୍ତି, ତେଣୁକରି ସେମାନଙ୍କ ପାଇଁ ଆଉ ଟିକେ ପ୍ରଶାସନ ସହାୟତା କଲେ ହୁଏତ ଭଲ ହୁଅନ୍ତା। କିନ୍ତୁ ଆମେ ମେଡ଼ିକାଲ ଟିମ୍ ହିସାବରେ, ଆମର କର୍ତ୍ତବ୍ୟ ହିସାବରେ ପ୍ରାଥମିକ ଚିକିତ୍ସା ଆମେ ଆଣିକି ଯୋଗାଇ ଦେଇଅଛୁ।
ଆଚ୍ଛା, ଆଉ ଗୋଟେ ଭିଜୁଆଲ ଆମେ ଦେଖାଉ, ଜଣେ ଭଉଣୀ ବସିଛନ୍ତି, ତାଙ୍କ ଛୁଆକୁ ମଧ୍ୟ ନେଇକି ଯାଉଛନ୍ତି ଯେତେବେଳେ ଅନ୍ୟ ଗାଁକୁ। ଯେତେବେଳେ ହିରିମୂଳରେ ବନ୍ୟା ଜଳ ପଶିଛି ଏବଂ ଘର ଭିତରେ ପାଣି ରହିଛି, ରହିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ସେ ତାଙ୍କ ଛୁଆକୁ ଧରିକି ବର୍ତ୍ତମାନ ଯାଉଛନ୍ତି ଆଉ ଗୋଟିଏ ଗାଁକୁ, ଢିପ ଅଞ୍ଚଳକୁ, ତାଙ୍କର ବନ୍ଧୁଙ୍କ ଘରକୁ। ତେଣୁ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ସାର୍, ଆପଣ ତ ବର୍ତ୍ତମାନ ସରକାରୀ ଅଧିକାରୀ, କ'ଣ ଆପଣ ଟିକେ ପରିଚୟ ଦେବେ, କ'ଣ ଦାୟିତ୍ୱରେ ଅଛନ୍ତି, କ'ଣ ଆପଣ ଦେଖିଲେ?
ମୁଁ ନିତ୍ୟାନନ୍ଦ ପ୍ରଧାନ, ମୁଁ ଏମ୍ଭିରେ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ଅଛି।
ଆଚ୍ଛା, କ'ଣ ଦେଖିଲେ?
ବଡ଼ ଦୟନୀୟ ଅବସ୍ଥା ଦେଖିଲି। ଘରେ ଘରେ ପାଣି, ଚୁଲି ଚାଳ ଲାଗୁନି, ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଗାଈ ଗୋରୁ ଗୁଡ଼ିକ ବହୁତ ହଇରାଣରେ ଅଛନ୍ତି। ତାଙ୍କ ପାଇଁ ଆନିମଲ୍ ଯାହା ଥିଲା ତାଙ୍କୁ ଚିକିତ୍ସା କଲୁ। ବର୍ତ୍ତମାନ ହିରମୂଳରୁ ଡିହଖୋଳା ଯାଉଛୁ।
ସାର୍, ଜାଣିବା ପାଇଁ ଚାହିଁବି, ଆପଣ ତ ଲୋକପ୍ରତିନିଧି ଅଛନ୍ତି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ସାର୍, ବଡ଼ ଦୁଃଖଦ ଘଟଣା। ସାର୍, ମୁଁ ଓରବରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ହଜବେଣ୍ଡ କହୁଥିଲି। ସାର୍, ବର୍ତ୍ତମାନ ବହୁତ ଦୁଃଖଦ ଘଟଣା ଏ ଓରବରସିଂ ପଞ୍ଚାୟତ ପାଇଁ। ଏ କରୋନା ଭୟାବହ ପରେ ଏ ଯେଉଁ ବର୍ତ୍ତମାନ ପାଣି, ବହୁତ ଦୁଃଖଦ ଘଟଣା। ବର୍ତ୍ତମାନ ଲୋକମାନେ ଏତେ ପରିସ୍ଥିତି ଖରାପ ହେଇଯାଇଛି, ବର୍ତ୍ତମାନ ଖାଇବାକୁ ମିଳୁନାହିଁ ଏଠି କୌଣସି। କାଲି ପ୍ରଶାସନ ଆସିଥିଲେ, ଖାଲି ସେଇ ହିରମୂଳକୁ ଦେଇଛନ୍ତି, କିନ୍ତୁ ଅଲଗା ଗାଁକୁ କିଛି।
ଆପଣ କେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି ଏଠି? ଆପଣ ଯଦି ଦାୟିତ୍ୱ ରହିଛନ୍ତି, ସରପଞ୍ଚ ଦାୟିତ୍ୱ ଆପଣ କହୁଛନ୍ତି, କ'ଣ ଦାୟିତ୍ୱ ନିର୍ବାହ କରୁଛନ୍ତି ଆପଣ?
ସାର୍, ଆମେ ସମସ୍ତଙ୍କ ଅଫିସରମାନଙ୍କୁ ଯୋଗାଯୋଗ କରିଛୁ। ବର୍ତ୍ତମାନ ଆମକୁ କିଛି ରିଲିଫ୍ ଦିଆଯାଉ, ଲୋକମାନଙ୍କୁ ଖାଇବା ପାଇଁ ଆସବାବପତ୍ର କିଛି ଦିଆଯାଉ।
ପଞ୍ଚାୟତ ତରଫରୁ କ'ଣ କରୁଛନ୍ତି ଆପଣ?
ପଞ୍ଚାୟତ ତରଫରୁ ଆମେ ସବୁ ଗାଁ ବୁଲିକି ଭିଜିଟ୍ କରିକି ଆମେ ରିପୋର୍ଟ ଦେଇଛୁ। ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ ସେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ପ୍ରତି ଗାଁରେ।
ଏବଂ ଯାଉଛୁ ଆମେ ଡିହଖୋଳାକୁ, ଆପଣଙ୍କୁ ଦେଖେଇବୁ ଏ ଯେଉଁ ତାଳ ଗଛ ରହିଛି ଏଠି, ତାଳ ଗଛ ଓ କେତେ ମାତ୍ରାରେ ବୁଡ଼ିଛି ଏ ଭିଜୁଆଲରୁ ଆପଣ ପୁରା ଅନୁମାନ କରିପାରୁଥିବେ। ଏବଂ ଯାହା ରହିଛି, କାରଣ ଯେତେବେଳେ ହୀରାକୁଦରୁ 42 ଗେଟ୍ ଖୋଲି ସାରିଛି ଏବଂ ତା ଭିତରେ ମଧ୍ୟ ବନ୍ୟା ଜଳ ଏପଟେ ଦୟା ଦେଇକି ଯେଉଁ ନଦୀ ରହିଛି, ତେଣୁ ସେ ନଦୀ ଏବଂ ଏପଟେ ମଧ୍ୟ ନଦୀରେ ପାଣି ଠିକ୍ରେ ନିଷ୍କାସନ ହେଉନି, ତେଣୁ ତା ମଧ୍ୟ ଏପଟେ ମଧ୍ୟ ଧୀରେ ଧୀରେ ପାଣି ବଢ଼ୁଛି। ଏ ଯିଏ ଅଛନ୍ତି ବର୍ତ୍ତମାନ ଅଧିକାରୀ ଅଛନ୍ତି, ଯିଏ ବର୍ତ୍ତମାନ ଚାଳକ ଅଛନ୍ତି ଏଠି, ଚାଳକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏଠି ଏଇ ଯେଉଁ ନଦୀ, କେଉଁ ନଦୀର ସଂଯୋଗ ଏଠି ରହିଛି, କେଉଁଠୁ କେଉଁଠୁ ପାଣି ଏଠିକି ଆସେ, ଆପଣ ମନିଟରିଂ କିଭଳି କରୁଛନ୍ତି?
ଏଇଟା ଦୟା ଆଉ ରାଜାର ପାଣି ଏକୁ ବୁଡ଼େଇ ଦେଉଛି 4-5 ଖଣ୍ଡ ଗାଁକୁ। ଆକୁ ଆମେ ମନିଟରିଂ, ରିଲିଫ ଆଉ ଲୋକମାନଙ୍କୁ ଉଦ୍ଧାର କରୁଛୁ। ବାକି ଯେଉଁ ଗାଁରେ ପାଣି ପଶିଯାଉଛି, ଯେଉଁ ଘର ବୁଡ଼ି ଯାଉଛି, ସେ ଲୋକମାନଙ୍କୁ ଉଦ୍ଧାର କରିକି ଆମେ ନେଇକି ଢିପ ଜାଗାରେ ଛାଡ଼ୁଛୁ। ବାକି ଗୋଖାଦ୍ୟ ଆଣିକି ପହଞ୍ଚଉଛୁ ଗାଁ ଲୋକଙ୍କ ପାଖରେ। ବାକି ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ମେଡ଼ିକାଲ ଟିମ୍ ଆଣିକି ପହଞ୍ଚଉଛୁ ଔଷଧପତ୍ର ଦେବା ପାଇଁକି। ତାପରେ ଯେକୌଣସି ଲୋକଙ୍କର ଯେକୌଣସି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଯାଇ ସେଠି ଉଦ୍ଧାର କରୁଛୁ।
ଆପଣ କେଉଁ ଦାୟିତ୍ୱରେ ଅଛନ୍ତି, କେମିତି ପରିଚାଳନା କରୁଛନ୍ତି?
ମୁଁ ଅଛି ଲଞ୍ଚ ଡ୍ରାଇଭର, ମୋ ନାଁ ଆର୍ତ୍ତମୋହନ ବେହେରା। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଲୋକମାନଙ୍କର ବିପଦ ଆପଦ ପଡ଼ୁଛି, ସାଙ୍ଗେ ସାଙ୍ଗେ ଉଦ୍ଧାର କରୁଛି, ରିଲିଫ୍ ମେଟେରିଆଲ୍ ଆଣି ପହଞ୍ଚଉଛି। ତାପରେ ଆମର ଗୋଖାଦ୍ୟ ମେଡ଼ିକାଲ।
କେତେ ଲୋକଙ୍କୁ ଆପଣ ନେଲେଣି, କେତୋଟି ଗାଁର ଲୋକଙ୍କୁ ଉଦ୍ଧାର କଲେଣି, ଢିପ ଅଞ୍ଚଳକୁ ନେଲେଣି ଏବଂ ସୁରକ୍ଷିତ ସ୍ଥାନକୁ ନେଲେଣି ଆପଣ?
ହିରିମୂଳ ଯେଉଁଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ସେଇ ଗାଁର ଲୋକମାନଙ୍କୁ ମୁଁ ନେଇକି ଢିପ ଜାଗାରେ ଛାଡ଼ୁଛି। ଉର୍ମି ମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ୁଛି। ଆଉ ରିଲିଫ ପହଞ୍ଚଉଛି।
ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କହିବୁ ଏଠି ରହିଛି।
ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଖୋର୍ଦ୍ଧାର ଓରବରସିଂ ପଞ୍ଚାୟତ ହିରମୂଳ ଗାଁର ସେଠାକାର ଚିତ୍ର ଦେଖାଉଥିଲେ, ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ। ଯୁଆଡ଼େ ଦେଖିବା କେବଳ ପାଣି ହିଁ ପାଣି। ଦୟା ଓ ରାଜୁଆ ନଦୀରେ ବନ୍ୟାଜଳ ଆସିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 10 ଖଣ୍ଡ ଗାଁ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଯାଇଛି ଦୟା ଏବଂ ରାଜୁଆ ନଦୀରେ ପାଣି ଆସିବା ଯୋଗୁଁ। ପୁରୀ ସଦର ବ୍ଲକ ନୂଆଗାଁ ପଟୁ ଉତ୍ତରକଣାକୁ ଯିବା ମଝି ରାସ୍ତାରେ ଥିବା ଛୋଟ ବ୍ରିଜ ଉପରେ ଚାଲୁଛି 3 ଫୁଟର ବନ୍ୟାଜଳ। ଭାର୍ଗବୀର ଜଳ ପ୍ରବାହିତ ହେବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ବନ୍ୟାଜଳ ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ବନ୍ୟା ପାଣି ମାଡ଼ିଯିବାରୁ ଲୋକଙ୍କ ଘରେ ରୋଷେଇ ବନ୍ଦ ରହିଛି।
ମହାନଦୀରେ ଯେତେ ଯେତେ ଜଳସ୍ତର ବଢୁଛି, ସେଇ ଅନୁସାରେ ଯଦି କହିବା ତଳିଆ ଅଞ୍ଚଳରେ ସେତିକି ବିପଦ ମଧ୍ୟ ବଢ଼ି ଆସୁଛି। ଇଏ ହେଉଛି ଯଦି କହିବା ଭାର୍ଗବୀ ନଦୀର ଶାଖା କଞ୍ଚି ନଦୀର ଇଏ ହେଉଛି ଜଳ, ଯେଉଁଠିକି ବନ୍ୟା ଜଳ ପ୍ରବେଶ କରି ପ୍ରାୟ କହିବା ଉତ୍ତରକୋଣା ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଲୋକମାନେ ଏଭଳି ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯୁଆଡ଼େ ଦେଖିବେ ପାଣି ହିଁ ପାଣି, କାରଣ ଏହି ଗାଁର ଯଦି ପ୍ରାୟ କହିବା ଶହ ଶହ ଏକର ଚାଷ ଜମି ନଷ୍ଟ ହେଲାଣି। ତ ଆମ ସହିତ ଗ୍ରାମବାସୀମାନେ ଏଇ ଡଙ୍ଗାରେ ମଧ୍ୟ ଯାତ୍ରା କରୁଛନ୍ତି, କାରଣ 2 ଦିନ ହେବ ପ୍ରଶାସନ ଡଙ୍ଗା ଦିଆଯାଇଛି।
ବହୁତ ଅସୁବିଧାରେ ଚଳୁଛନ୍ତି ଲୋକମାନେ। ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ବି ଅସୁବିଧା ହେଉଛି, ରୋଗୀ ଲୋକ ଯିବା ପାଇଁ ବି ଅସୁବିଧା ହେଉଛି। ସବୁ ପ୍ରକାର ଅସୁବିଧାର ସମ୍ମୁଖୀନରେ ଅଛନ୍ତି ଗାଁ ବାସୀ।
କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି? ଏଇ ଯୋଉ ଡଙ୍ଗା ଯେହେତୁ ପାଣି ମଧ୍ୟ ରହିଛି, ତ ଦେଖିପାରୁଥିବେ। ଏବଂ ପଚାରିବା, ଆଜ୍ଞା, କୁଆଡ଼େ ଯାଇଥିଲେ ଆପଣ?
ଉତ୍ତରକୋଣା ଯାଇଥିଲି ଆଜ୍ଞା।
କଣ ପାଇଁ ଯାଇଥିଲେ?
କ୍ଷୀର ପାଇଁ ଯାଇଥିଲି ଆଜ୍ଞା। ବର୍ଷା ପାଣିରେ ବଢ଼ି ପାଣି ହେଇଛି, ଡଙ୍ଗାରେ ବସିକିରି ସେପଟକୁ ଯାଇଥିଲି। ଏଇଭଳିଆ ଅସୁବିଧା। ଆଉ
ଗାଁରେ କେମିତି କଣ ପରିସ୍ଥିତି?
ଗାଁରେ ତ ଏମିତି ଆଜ୍ଞା, ଘର ଦୁଆରେ ପାଣି ପଶି ଚୁଲି ଫୁଲି ଜଳୁନି, ରୋଷେଇ ପତ୍ର ବିନା ହଇରାଣ, ଖାଇବା ବିନା ହଇରାଣ। ଗୋରୁ ଗାଈ ଛେଳି ମେଣ୍ଢା ସବୁ ଏମିତି ଘରେ ବନ୍ଧା ଅଛନ୍ତି ପାଣି କାଦୁଅରେ ସବୁ।
ଆଜ୍ଞା, ବହୁତ ଚାଷ ଜମି ନଷ୍ଟ ହେଇଛି। ଚାଷ ଜମିର କୌଣସି ଆକଳନ କରିହେବନି। 700 ଏକର ପ୍ରାୟ ଜମି ବୁଡ଼ିକି ରହିଛି ଆଉ ଫସଲ ସବୁ ନଷ୍ଟ। ଧାନ, ବାଇଗଣ, ଭେଣ୍ଡି, ଲଙ୍କା, ସବୁ ପ୍ରକାର ଫସଲ ସବୁ ନଷ୍ଟ। ଆଉ ଏଠି ଆମକୁ ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧା। ପାଣି ଘେରରେ ନା ରୋଷେଇ କରି ହେଉଛି, ନା ଚୁଲି ଜଳୁଛି, ନା ଖାଦ୍ୟ ମିଳୁଛି, କିଛି ମିଳିପାରୁନି ଆମକୁ। ବହୁ ଅସୁବିଧା। ନା ରୋଗୀ ଯାଇପାରୁଛନ୍ତି ଡାକ୍ତରଖାନା। ପ୍ରତ୍ୟେକ ବର୍ଷ ଏମିତି 3 ମାସ ଆମେ ହଇରାଣ ହେଉଛୁ।
ଆଚ୍ଛା, ଏଇ ଯୋଉ ଡଙ୍ଗା ପଡ଼ିଛି, ଡଙ୍ଗାରେ କେମିତି କଣ
ଡଙ୍ଗା ଆମେ ଗାଁ ଲୋକ ପାଳି କରୁଛୁ, 2 ଜଣ ରହୁଛନ୍ତି ଦିନକୁ।
ଏବେ ତ ଡଙ୍ଗା 2 ଦିନ ହେଲା, ଆମେ ମାସେ ପରେ, ମାସେ ଏଠି ହଇରାଣ ହେଲା ପରେ 2 ଦିନ ହେଲା ଡଙ୍ଗା ଆମକୁ ମିଳିଛି।
ନହେଲେ ବିପଦପୂର୍ଣ୍ଣ ପାଣି ପଶି ଯାଉଥିଲେ।
ପ୍ରତ୍ୟେକ ବର୍ଷ ସେପଟେ ଗାଁରେ ପାଣି ପଶିଲାଣି, ଘରେ ପାଣି ପଶିଲାଣି, ସବୁ ଅସୁବିଧା, ଆଉ ଚଳିବା ପାଇଁ ଅସୁବିଧା, ସବୁ ପ୍ରକାର ଅସୁବିଧା। ଆଉ
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଇଏ ଦୀର୍ଘ 10 ବର୍ଷ ଧରି ଏଭଳି ସମସ୍ୟା ସୃଷ୍ଟି ହେଉଛି, କାରଣ ଗୋଟିଏ ପଟେ ଏଠି ଗୋଟେ ବ୍ରିଜ୍ ହେଇଗଲେ ବୋଧେ ଏମାନଙ୍କ ସମସ୍ୟା ତୁଟିଯାନ୍ତା, ନହେଲେ ଏଇଭଳି ଭାବେ ପ୍ରତିବର୍ଷ ବନ୍ୟା ପାଣି ଆସିଲେ ଏଭଳି ବିପଦ ସଂକୁଳ ଭାବେ ଯାତ୍ରା କରୁଛନ୍ତି। ନା ସେମାନଙ୍କ ଲାଇଫ୍ ଜ୍ୟାକେଟ୍ ଅଛି, ନା କିଛି ବ୍ୟବସ୍ଥା ଅଛି, କେବଳ ପ୍ରଶାସନ ପକ୍ଷରୁ ଡଙ୍ଗା ଦେଇ ପ୍ରଶାସନ ଚୁପ୍ ବସିଯାଇଛି, ଯାହାଫଳରେ ସେମାନେ ଆଗାମୀ ଦିନମାନଙ୍କରେ କେମିତି ଚଳିବେ ତାହାକୁ ନେଇ ଚିନ୍ତାରେ ବସିଛନ୍ତି।
ସେପଟେ ବୌଦ୍ଧରେ ଫୁଲୁଛି ମହାନଦୀ। ବର୍ତ୍ତମାନ ନଦୀର ଜଳସ୍ତର 87.87 ଫୁଟ ଥିବାବେଳେ ଆଗକୁ ଆହୁରି ବଢ଼ିବା ଆଶଙ୍କା ରହିଛି। ସେପଟେ ଜଳସ୍ତର ବୃଦ୍ଧି ପାଉଥିବାରୁ ବୌଦ୍ଧ ସହର ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, କମର୍ସିଆଲ ଟ୍ୟାକ୍ସ ଅଫିସ ଏବେ ବି ପାଣି ଘେରରେ ରହିଛି। ସହିତ ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହରଭଙ୍ଗା ବ୍ଲକର ମାରଡ଼ା, ଧଳପୁର, ରାମଗଡ଼, କରଡ଼ି, ସମ୍ପୋଜ, ମହଲିକପଡ଼ା ଭଳି କିଛି ନଦୀକୂଳିଆ ପଞ୍ଚାୟତ ବାସିନ୍ଦା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ବୌଦ୍ଧ ଜିଲ୍ଲାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବୌଦ୍ଧ ଜିଲ୍ଲାର ବେଶୀ ପ୍ରଭାବିତ ହୋଇଛି ହରଭଙ୍ଗା ବ୍ଲକ। ହରଭଙ୍ଗାର ଯାହା ରାମଗଡ଼, ଧଳପୁର ଏବଂ କୃଷ୍ଣମୋହନପୁର ଏଇସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଛି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, କେତେ କେତେ ପ୍ରଭାବିତ ହେଇଛି?
ବହୁତ ଚଳିବା ଲାଗି ବହୁତ ଅସୁବିଧା, କୁଆଡ଼େ ଯାଇ ହେଉନାହିଁ, କିଛି ନାହିଁ। ଆଉ ପଞ୍ଚାୟତ ତ କିଛି ବୁଝୁନାହିଁ ଆମର କଥା, ବହୁତ ଅସୁବିଧାରେ ଚଳୁଛୁ। ଆଉ
ଏଠି ଯୋଉ ଯା ଆସଟା ଦେଖିବାକୁ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପୋଲଟା, କେମିତି ଯା ଆସ କରୁଛନ୍ତି?
ଡଙ୍ଗା ଟିକେ ଟିକେ ଅଛି ଆଜ୍ଞା, ଛୋଟିଆ ଛୋଟିଆ ଡଙ୍ଗା, ମାଛ ମରା ଡଙ୍ଗାରେ ଟିକେ ପାରି ପାରି ହେଇକି ଯାଉଛୁ।
କୃଷ୍ଣମୋହନପୁର ଲୋକ ସବୁ ପାଣିରେ ଘେରରେ ରହିଛୁ, ଆଉ ଚାଷ ଜମି ସବୁତକ ବୁଡ଼ିକି ରହିଛି। କୌଣସି କାମ ଧନ୍ଦା କରିପାରି ଯାଇ ନାଇପାରୁ, ରାସ୍ତା ସବୁ ଛେକି ଯାଇଛି। ସେପଟେ ତ ହରଭଙ୍ଗା ଯାଇ ହେଉନି, ସବୁ ତିନି ଚାରିଟା ଜାଗାରେ ପାଣି ଅଛି। ହାଟଗାଁ ନାଳ ଅଛି, ସାମ୍ପୋଚ ଅଛି, ଆଉ ଏଇନେ ଆମର ମଥୁରା ନାଳରେ ଅଛି। ଏମର୍ଜେନ୍ସି ପାଇଁ ତ ସବୁ ଡଙ୍ଗାରେ ସବୁ ଯାଉଛୁ ଡେଗିକି।
ବାଲିପୁର, ବାଲିଅନ୍ତା, କୃଷ୍ଣମୋହନପୁର, ଦାନ୍ଦରପୁର, ପିପଲଗଡ଼ା ଏପରି ଏସବୁ ଜାଗାକୁ ପାଣି ପୁରା ଘେରରେ ବର୍ତ୍ତମାନ ରହିଯାଇଛୁ। ଆଉ ଚାଷ ଜମି ତ ପୁରା ଜଳମଗ୍ନ ହେଇକି ରହିଛି। ଚାଷ ଜାଗା ଆଉ ଉତ୍ପନ୍ନ ହେବା ବୋଲି ଆଶା ସମ୍ଭାବନା ଦିଶୁନାହିଁ। ବର୍ତ୍ତମାନ ଆମ ଲୋକେ ଆଉ କୌଣସି ଜାଗାକୁ ଯାଇପାରୁନି। ସେପଟେ ମଧ୍ୟ ଆମର ଦଶପଲ୍ଲା ରୋଡ଼କୁ ମଧ୍ୟ ଲୋକ ଯାଇପାରୁନାହାନ୍ତି। ସବୁ ଲୋକ ବର୍ତ୍ତମାନ ଘରେ ସ୍ଥଗିତ ହେଇକି ରହିଛନ୍।
ବୌଦ୍ଧରେ ଯଦିଓ ମହାନଦୀର ଜଳସ୍ତର ଯାହା ସାମାନ୍ୟ ହ୍ରାସ ପାଇଛି, ତଥାପି ବୌଦ୍ଧରେ ବନ୍ୟାର ପ୍ରକୋପ ଏତେଟା କମିନି। ଆଗକୁ ଯଦି ହୀରାକୁଦର ଗେଟ୍ ଆହୁରି ଯଦି ଖୋଲାଯିବ, ତେବେ ନିଶ୍ଚିତ ଭାବରେ ଜଳ ବୃଦ୍ଧି ପାଇବ ଏବଂ ଯାହା ବର୍ତ୍ତମାନ କ୍ଷୟକ୍ଷତି ହେଇଛି ଏହାଠୁ ଅଧିକ ହୋଇପାରେ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ପରେ ବନ୍ୟା ଆଣିଲା ଦୁଃଖ। ପିପିଲି କଣ୍ଟିଠାରେ ଦୟା ନଦୀ ବିପଦ ସଂକେତ ଉପରେ ଜଳସ୍ତର ଥିବାବେଳେ କଣ୍ଟି କାଜ ଦେଇ ନଦୀର ଜଳ ପ୍ରବାହିତ ହେଉଛି। ଫଳରେ କଣ୍ଟିର ଦୁଇଟି ଗାଁ ଜଳବନ୍ଦୀରେ ରହିଛି। କଣ୍ଟି ଗାଁର ମୁଖ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। କିଛି ସ୍ଥାନରେ ଘରେ ପଶିଛି ପାଣି, ଯାହାକୁ ନେଇ ଚିନ୍ତିତ ଗ୍ରାମବାସୀ। ପୂର୍ବରୁ ଲଗାଣ ବର୍ଷା ପାଇଁ ଚାଷ ଜମିରେ ବର୍ଷା ଜଳ ଛାଡ଼ି ନଥିବା ବେଳେ ଏବେ ବନ୍ୟା ପୁଣି ଦାଉ ସାଧିଛି।
ପ୍ରଥମେ ଲଗାଣ ବର୍ଷା, ଏବେ ବନ୍ୟା ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ କଣ୍ଟି ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଏବେ ପାଣି ଘେରରେ ରହିଛି, ଜଳବନ୍ଦୀ ଅବସ୍ଥାରେ। ଜଳବନ୍ଦୀରେ ବର୍ତ୍ତମାନ ଦୁଇଟି ଗାଁର ପାଖାପାଖି ଶତାଧିକ ଲୋକମାନେ ଅଛନ୍ତି। ଏ ରାସ୍ତାରେ ବର୍ତ୍ତମାନ ଆଣ୍ଠେ ଉଚ୍ଚରେ ପାଣି ଚାଲୁଛି। ବିଶେଷ କରି ଯଦି କହିବା, ଏ ଯେଉଁ ଦୟା ନଦୀର ଯେଉଁ କାଜଟି ରହିଛି, ପାଖାପାଖି ଏ କାଜରୁ ଯେଉଁ ପାଣି ଆସୁଛି, ଏଇ ପାଣି ପାଇଁ ଏ ଲୋକମାନେ ବର୍ଷ ବର୍ଷ ଧରି ସମସ୍ୟାରେ ଗତି କରୁଥିବା ବେଳେ ଏଇଭଳି ବନ୍ୟା ଆସିଲେ ସେମାନଙ୍କ ପାଇଁ ଦୁଃଖ ଆଣିଥାଏ। ଏବଂ ବିଶେଷ କରି ଯଦିଓ ପାଣିର ସ୍ତର ଯଦିଓ କମ୍ ରହିଛି, ତଥାପି ଏବେ ଗାଁଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଯେହେତୁ ଗାଁରେ ଘରେ ପାଣି ପଶିଲାଣି, ଲୋକମାନଙ୍କର ମଧ୍ୟ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଲୋକମାନଙ୍କର ବିଶେଷ କରି ଯେଉଁ ଚାଷ ଜମି ରହିଥିଲା, ସେ ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ଏ ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚାଷ ଜମିକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି। କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଯେଉଁ ସମସ୍ୟା, ପାଣି କ'ଣ କହିବେ ଯୋଉ ଆପଣଙ୍କ ଏଠି
ପାଣି ସମସ୍ୟା ତ କାଜ ଇଏ ପୁରୁଣା କାଜ, ଇଏ ବହୁତ ପାଣି ଆସୁଛି ଏପଟେ। ଇଏ ସାର୍ ବୁଡ଼ିଗଲାଣି ସବୁ, ସେପଟେ ବାଟି ବାଟି ସମ୍ପତ୍ତି ସବୁ ବୁଡ଼ିଗଲାଣି। ଏହାର ଗୋଟେ କିଛି ସରକାର ବିଚାର କରନ୍ତୁ, ସମସ୍ତେ ସୁରକ୍ଷିତ ରହିବେ। ଗଙ୍ଗୁଆର ଗୋଟେ ଅଛି ତାର ବ୍ରିଜ୍ ହେବା ପାଇଁ, ତାକୁ ଗୋଟେ ଯୋଗାଡ଼ କରନ୍ତୁ। ସେ ପାଣିଟା କେମିତି ଏ ଗାଁକୁ ଗୋଟେ ବ୍ରିଜ୍ ହେବ।
କରିନୁ, କିଛି କରିନୁ, ଏମିତି ହେଇକି ପଡ଼ିକି ବଇଛୁ, ଆଉ କ'ଣ କରିବୁ?
ଦେଖନ୍ତୁ ବର୍ତ୍ତମାନ
କେଉଁ ଅବସ୍ଥାରେ ଆମେ ଅଛୁ ଏଇ ଘେରରେ।
ପିଲା ଛୁଆ କଣ?
ହଁ, ପିଲା ଛୁଆ କ'ଣ ଖାଇବେ, କ'ଣ କରିବୁ, କେମିତି ରହିବୁ, କେମିତି କ'ଣ କରିବୁ? ହଁ, ଏମିତି ତ ବସିଛୁ ସକାଳୁ, ଆଉ କ'ଣ କରିବୁ?
ଅଫିସର ମାନେ କିଏ ଆସିଲେ?
ନା, ଅଫିସର ମାନେ କେହି ଆସିନାହାନ୍ତି।
ବନ୍ୟାରେ ତ ପାଣି ଚାଲିଛି ଆଉ ଅସୁବିଧାରେ ଲୋକ ସମ୍ମୁଖୀନ ଆଉ।
କୋଉ ଗାଁକୁ ଏସବୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା ଯୋଉ କ'ଣ କ'ଣ?
ଏଇଟା କଣ୍ଟିକି ଆମେ ଯାଉଛୁ। କଣ୍ଟିକି ଯିବା ଆସିବା ବାଟରେ ତ ବୁଡ଼ି ଯାଇଛି ଆଉ।
ଗାଁରେ ମଧ୍ୟ ପାଣି ପଶିଗଲା?
ନା ପାଖ।
ଯେ ବର୍ତ୍ତମାନ କ'ଣ ସବୁ ସରକାରୀ ଅଧିକାରୀ ସବୁ ଆସିଲେଣି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି।
ବନ୍ୟା ଆସିଲେ ସେମାନଙ୍କ ପାଇଁ ଏଇଭଳି ଦୁଃଖ ଆସିଥାଏ ଏବଂ ସାମାନ୍ୟ ବନ୍ୟା ପାଣିରେ ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ବିଶେଷ କରି ଯଦି କହିବା, ବର୍ତ୍ତମାନ ଯେଉଁ ଏଇ ଯେଉଁ ଦୟା ନଦୀର ପାଣି ସେମାନଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ କରିଛି ଏବଂ ଲୋକମାନେ ଘରେ ହାତ ବାନ୍ଧି ବସିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ତ ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି ଯେ ହୀରାକୁଦର ଦୁଇଟି ଗେଟ୍ ଖୋଲିଛି। ଏଥିସହିତ ମୋଟ 44ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସିତ ହେଉଛି। 6,95,166 ଘନଫୁଟ ଜଳ ନରାଜରେ ପହଞ୍ଚିଛି ଏବଂ ବିପଦ ସଂକେତ ଟପିଛି ମହାନଦୀ। ନରାଜଠାରେ 26.52 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତ ରହିଛି 26.41 ମିଟର। ନରାଜରେ ବିପଦ ସଂକେତ ଉପରକୁ ଟପିଛି ବର୍ତ୍ତମାନ ବନ୍ୟାଜଳ। ତ ଗତକାଲି ମଧ୍ୟ ଏକଥା ସୂଚନା ଦିଆଯାଇଥିଲା ସରକାରଙ୍କ ପକ୍ଷରୁ ଯେ ହୀରାକୁଦ ଡ୍ୟାମର ଗେଟ୍ ଯେହେତୁ ଖୋଲାଯାଉଛି, ତ ନରାଜରେ ବିପଦ ସଂକେତ ଟପିପାରେ ମହାନଦୀର ଜଳ ଏବଂ ତାହା ଆଜି ହୋଇଛି। 166 ଘନଫୁଟ ଜଳ ବର୍ତ୍ତମାନ 6,95,166 ଘନଫୁଟ ଜଳ ନିଷ୍କାସିତ ହେଉଛି ହୀରାକୁଦରୁ, ଯେଉଁଥିପାଇଁ କି ନରାଜଠାରେ ବର୍ତ୍ତମାନ ଜଳସ୍ତର 26.52 ମିଟର ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ଏଠାରେ ରହିଛି 26.41। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ କଥା କୁହାଯାଇଥିଲା ଗତକାଲି ସରକାରଙ୍କ ପକ୍ଷରୁ, ତ ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର ନରାଜକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ନରାଜରେ ରାତି 3ଟା ପରଠୁ କ୍ରମାଗତ ଭାବେ ଜଳସ୍ତର ବର୍ତ୍ତମାନ ବଢିବା ଚାଲିଛି ଏବଂ ଯାହା 6ଟା ସୁଦ୍ଧା ଯୋଉ ସୂଚନା ଆସିଥିଲା, ଯେହେତୁ 9ଟା ବାଜି ସାରିଛି, କିନ୍ତୁ 6ଟା ସୁଦ୍ଧା ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଆସିଥିଲା, ସେଥିରେ ଯାହା କୁହାଯାଇଛି ଯେ ପ୍ରାୟ 26.52% ମିଟର ବର୍ତ୍ତମାନ ରହିଛି ନରାଜ ଜଳସ୍ତର, ଯୋଉଠିକି ବିପଦ ସଂକେତ ରହିଛି 26.41 ମିଟର ରହିଛି, କିନ୍ତୁ ବର୍ତ୍ତମାନ ବିପଦ ସଂକେତ ଉପରକୁ ଜଳସ୍ତର ଯାଇସାରିଛି, ଅର୍ଥାତ୍ 26.52 ବର୍ତ୍ତମାନ ରହିଛି ଜଳସ୍ତର ରହିଛି। ବର୍ତ୍ତମାନ 9ଟା, ବର୍ତ୍ତମାନ 10ଟା ବାଜିବାକୁ ବସିଛି, ଆହୁରି ମଧ୍ୟ 9ଟାକୁ ଅପଡେଟ୍ ଆସିବ, ହୁଏତ ଏଇ ଆହୁରି ମଧ୍ୟ ବଢିଥାଇପାରେ ଜଳସ୍ତର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ୟାର ଭିତରେ ଆମେ କହିବା, ଯାହା ମଧ୍ୟ କୁହାଯାଉଥିଲା ମୁଣ୍ଡଳିରେ ପାଖାପାଖି 10.5 ଲକ୍ଷ କ୍ୟୁସେକ ଜଳ ନିଷ୍କାସନ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯୋଉ ଅପଡେଟ୍ ମଧ୍ୟ ଲାଷ୍ଟ ଅପଡେଟ୍ ଆସିଲା, ବର୍ତ୍ତମାନ ସୁଦ୍ଧା 8,95,708 କ୍ୟୁସେକ ଜଳ ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି। ତଥାପି କୁହାଯାଉଥିଲା ଯାହା ଯେହେତୁ ହୀରାକୁଦରେ ବର୍ତ୍ତମାନ 44ଟି ଗେଟ୍ ଖୋଲା ଯାଇସାରିଛି, କାରଣ ସନ୍ଧ୍ୟା ସୁଦ୍ଧା କୁହାଯାଉଛି ଯେ ମହାନଦୀରେ ବନ୍ୟା ଜଳ ଆସିଯିବ ବୋଲି। ସେଇ ସମୟରେ ଦେଖିବା ମୁଣ୍ଡଳିରେ ବର୍ତ୍ତମାନ ଯେହେତୁ 8.5 ଲକ୍ଷ ଜଳ, ପ୍ରାୟ 9 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ନିଷ୍କାସନ ହେଲାଣି ଏବଂ ବର୍ତ୍ତମାନ ନରାଜରେ ମଧ୍ୟ ବିପଦ ସଂକେତ ଟଳିଲାଣି। ଅର୍ଥାତ୍ କୁହାଯାଇପାରିବ ଯେ ବନ୍ୟା ଜଳ ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ବେଳକୁ ନିଶ୍ଚିତ ଭାବେ ନଦୀ ଆହୁରି ଫୁଲିବ ଏବଂ ଯୋଉ କଥା କୁହାଯାଉଥିଲା, ଯୋଉ ନଦୀ ଅବବାହିକାରେ ଯୋଉ ଜିଲ୍ଲା ଗୁଡ଼ିକ ବିଶେଷ କରି ରହୁଛି, ଜଗତସିଂହପୁର କଥା କୁହନ୍ତୁ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ା, এই ଜିଲ୍ଲା ଗୁଡ଼ିକର ପ୍ରଶାସନକୁ ମଧ୍ୟ ରେଗୁଲାର ଟଚରେ ମଧ୍ୟ ଅଛନ୍ତି, ସରକାର ମଧ୍ୟ ରେଗୁଲାର ଟଚ୍ ଅଛନ୍ତି ଜଳ ସମ୍ପଦ ସଚିବଙ୍କ କଥା କୁହନ୍ତୁ, ଆପଣଙ୍କର ଏସ୍ଆରସିଙ୍କ କଥା କୁହନ୍ତୁ କିମ୍ବା ଜଳସମ୍ପଦ ସର୍ବଯନ୍ତ୍ରୀ, ବରିଷ୍ଠ ଶୀର୍ଷସ୍ତରର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ରେଗୁଲାର ନିୟମିତ ଭାବେ ମଧ୍ୟ କଣ୍ଟାକ୍ଟ ରହିଛନ୍ତି। ଏବଂ ଯେହେତୁ ସମ୍ଭାବ୍ୟ ବନ୍ୟା ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ସୂଚନା ସମ୍ପୂର୍ଣ୍ଣ ଆସିସାରିଛି ଯେ ନରାଜ ଜଳସ୍ତର ବିପଦ ସଂକେତ ଉପରକୁ ଯାଇସାରିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ସଜାଗ ହେବା ପାଇଁ ବାରମ୍ବାର ନିୟମିତ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଅଧିକରୁ ଅଧିକ ଓଡ୍ରାଫ କଥା କୁହନ୍ତୁ, ଏସଡିଆରଏଫ ଏବଂ ଜଳସମ୍ପଦ ଅଧିକାରୀ ଏବଂ ଫିଲ୍ଡ ମେସିନାରୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ନିଶ୍ଚିତ ଯେହେତୁ ବନ୍ୟା ଜଳ ଆଉ କିଛି ଯଦି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ସମ୍ପୂର୍ଣ୍ଣ ଭାବେ ନଦୀ ଖୋଲିବ, ତେଣୁ ଯେଉଁ ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ରହିଛି ଲୋକମାନଙ୍କୁ ଅଧିକ ସଜାଗ ରହିବାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ପାଟ୍ରୋଲିଂ ମଧ୍ୟ ଜାରି ରହିଛି, କୁହାଯାଇପାରିବ ଯେହେତୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ପାଖାପାଖି 16 ଲକ୍ଷ କ୍ୟୁସେକ ଜଳ ଯେହେତୁ ନଦୀ ପୂର୍ବରୁ ମହାନଦୀରେ ମଧ୍ୟ ପ୍ରବାହିତ ହୋଇସାରିଛି, ତେଣୁ ଯେହେତୁ 10 ଲକ୍ଷ 10.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁଠାରେ ବି ନଦୀ ବନ୍ଧ ସାମାନ୍ୟ ଦୁର୍ବଳ ଥିବ କିମ୍ବା ଗଳିଆ ରହିଥିବ, ସେଇ ସ୍ଥାନରେ ଅଧିକ ବିପଦ ସୃଷ୍ଟି ହୋଇପାରେ। ସେଇ ସ୍ଥାନକୁ ହିଁ ଅଧିକ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବିଶେଷ କରି ନଦୀ ଅବବାହିକା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶନାମା ଜାରି ରହିଛି। ତେଣୁ 9ଟା ଯୋଉ ଅପଡେଟ୍ ଆସିବ, ସେ 9ଟା ଅପଡେଟ୍ ମଧ୍ୟ ଅପେକ୍ଷା କରିବାକୁ ପଡିବ, ଯେହେତୁ କେତେ ଜଳସ୍ତର ବର୍ତ୍ତମାନ ବଢିଛି ଏବଂ ଯେହେତୁ ମଣ୍ଡଳୀରେ କେବେ ସୁଦ୍ଧା ପହଞ୍ଚିବ, ଯେହେତୁ 27 ଘଣ୍ଟା ସମୟ ରହିଥାଏ, ତେଣୁ ସମୟ ମଧ୍ୟ ବଢୁଛି। ତେଣୁ କେତେ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ରହିଛି, 9ଟା ଅପଡେଟ୍ ପରେ ଆଉ ଟିକେ ମଧ୍ୟ ସ୍ପଷ୍ଟ ହେବ। ସତୀଶ ଭାଇ।
ଧନ୍ୟବାଦ ଅଜେଶ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଉ କମ୍ ସମୟ ଭିତରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କ'ଣ ରହିଛି ନରାଜର ଏକ୍ଜାକ୍ଟ ଷ୍ଟାଟସ୍ ଏବଂ ବର୍ତ୍ତମାନ ଯାହା ଖବର ଅଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନରାଜରେ ବନ୍ୟାଜଳ ଏବଂ ଏହା ଲଗାତାର ବଢ଼ି ଚାଲିଛି। ତେଣୁ ତଳି ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ପ୍ରତି ବିପଦ ଆଶଙ୍କା ଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆଯାଇଛି, ସମସ୍ତ ଜିଲ୍ଲାର ପ୍ରଶାସନକୁ, ଏବଂ ସମସ୍ତେ ସତର୍କ ଅଛନ୍ତି ଯଦି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ତ ଅନେକ ଜିଲ୍ଲା ଜଳବନ୍ଦୀ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟାର ପ୍ରକୋପ ସାମାନ୍ୟ କମି କମି ଆସୁଥିବା ବେଳେ ଏପଟେ ଉପକୂଳ ଓଡ଼ିଶାରେ ବନ୍ୟାର ପ୍ରକୋପ ବର୍ତ୍ତମାନ ବଡ଼ ଆଶଙ୍କା ଦେଖାଦେଇଛି। ମଧ୍ୟମ ଧରଣର ବନ୍ୟା ହେବ। ଗତକାଲି ସରକାର ଏକଥା ଚେତାଇ ମଧ୍ୟ ଦେଇଥିଲେ ଏବଂ ଆଜି ତାର ପରିଣାମ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳରେ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି ତାର ଚିତ୍ର ଦେଖାଉଛୁ। ପ୍ରଥମେ ଆପଣ ଦେଖୁଛନ୍ତି ଇଏ ହେଉଛି କଟକର ଭଟ୍ଟାରିକା ପ୍ରସିଦ୍ଧ ମନ୍ଦିର। ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠି ମନ୍ଦିରଟି ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼ି ରହିଛି। ସେପଟେ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଦୃଶ୍ୟ। କେନ୍ଦ୍ରାପଡ଼ାର ଅନେକ ଗାଁ ଜଳମଗ୍ନ ହୋଇଛି। ଖାସ କରି ବିରୂପା ନଦୀରେ ଘେରି ବନ୍ଧ ଭାଙ୍ଗିଯିବା ଯୋଗୁଁ ବହୁ ଗାଁରେ ପାଣି ପ୍ରବେଶ କରିଛି। ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ବି ଦେଖାଉଥିଲୁ ଓର୍ବରସିଂ ପଞ୍ଚାୟତରେ କିଭଳି ବନ୍ୟା ଜଳ ପ୍ରବେଶ କରିଛି। ଦୟା ନଦୀ, ରାଜୁଆ ନଦୀରେ ବନ୍ୟା ଆସିବା ଯୋଗୁଁ ଖୋର୍ଦ୍ଧାରେ ଅନେକ ଗାଁ ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ ଏବଂ ବୈତରଣୀ ଦୁଇଟି ଯାକ ନଦୀ ତାଣ୍ଡବ ରଚିଛନ୍ତି। 23ଟି ଘାଇ ସୃଷ୍ଟି ହୋଇଛି। ଗତକାଲି ଗୋଟିଏ ଦିନରେ 21ଟି ଘାଇ ସୃଷ୍ଟି ହୋଇଥିଲା। ବ୍ରାହ୍ମଣୀରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଯାଜପୁରର ଅନେକ ଗାଁ ଖାସ କରି ବରୀ ଆଉ ରସୁଲପୁର ବ୍ଲକ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ଭୋଗରାଇ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାରେ। ଏବେ ବି ସେଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅନେକ ନଦୀ। ବୌଦ୍ଧର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ବୌଦ୍ଧରେ କିଭଳି ଭାବରେ ରହିଛି ଚିତ୍ର ଏବଂ ସେଠି ମଧ୍ୟ ଅନେକ ଗାଁ ଜଳମଗ୍ନ ହୋଇଛି। ଜଳବନ୍ଦୀରେ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଚିଖିଲି, ବେନିଆପାଲି, ଘୁଗୁରାପାଲି ଓ ଅନ୍ତରାଡ଼ି ଗାଁ। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଚିଖିଲି ଗାଁରେ 8 ଫୁଟ ପାଣି ଗାଁରେ ପ୍ରବେଶ କରିଛି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ଗଣ୍ଠିଆପାଲି ସରକାରୀ ସ୍କୁଲ, ବେନିଆପାଲି ସ୍କୁଲ, ଅନ୍ତରାଡ଼ି ବନ୍ୟା ଆଶ୍ରୟସ୍ଥଳୀ ଓ ଘୁଗୁରାପାଲି ସ୍କୁଲରେ ଆଶ୍ରୟ ଦିଆଯାଇଛି। ଘଟଣାସ୍ଥଳରେ ଆମ୍ବାଭନା ତହସିଲଦାର, ବିଡିଓ, ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି।
ଏ ହେଉଛି ଚିକିଲି ଗାଁର ଦୃଶ୍ୟ, ଯେଉଁଠି ମହାନଦୀ ଜଳସ୍ତର ବଢ଼ୁଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଛି। ପାଖାପାଖି 4ରୁ 5 ଫୁଟ ପାଣି ଗାଁ ଭିତରେ ଭରି ରହିଛି। ଆପଣଙ୍କ ଗାଁ କେତେବେଳେ ପାଣି ଘେର ହୋଇଛି, କ'ଣ କହିବେ ଆପଣ?
8-10 ଫୁଟ ପାଣି ଅଛି ଆଜ୍ଞା ଗାଁ ଖୋଲିଥି। ଆଉ ଇହାଚିନି ଜିନିଷପତ୍ର, ଗୋରୁ ଗାଈ ସବୁ ଅସୁବିଧା ଅଛନ୍। ଆଉ ଆମେ କାଁ କର୍ମୁ, ଯିଏ ଯେନ୍ତା ପିଢ଼ା ପରଛି ମାନକେ ଅଛୁଁ ବାସ କରି କରି।
ସାର୍, ବର୍ତ୍ତମାନ ଅମାମନା ବ୍ଲକର ଚାରିଟି ଗାଁ ଜଳବନ୍ଦୀ ଘେର ରହିଛି। କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେତେ ପାଣି ରହିଛି, ବର୍ତ୍ତମାନ ମହାନଦୀର ଅବସ୍ଥା କେମିତି ଅଛି, କ'ଣ କହିବେ?
ପାଣିଟା କ୍ରମଶଃ ବଢ଼ି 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 ଯାଉଛି। ଆମେ ତହସିଲଦାର ସଙ୍ଗେ ବି ରାତି 12:30ରେ ଆସିଥିଲୁ। ସେଠି ବି ଦେଖିଲୁ କି ଯେ ଟିକେ କମିଥିଲା, କିନ୍ତୁ ପୁଣି ଆଜି ସକାଳେ ପୁଣି ବଢ଼ି ଯାଉଛି। ଆମେ ରହିବା ପାଇଁ ଲୋକମାନଙ୍କୁ ବି ସ୍କୁଲରେ ରଖିଛୁ।
ଆମେ ଯାହା ଦେଖିଛୁ, ଚିଖିଲି ଗାଁରେ ପ୍ରାୟ 7 ଫୁଟ 8 ଫୁଟ ପାଣି ଅଛି ଗାଁ ଭିତରେ। ଆଉ ଅନ୍ତରାଡ଼ିରେ କିଛି 4-5ଟା ଘର ମାନେ ପାଣି ବୁଡ଼ି ଯାଇଛି। ଆଉ ବେନିଆପାଲିରେ ବି 8-10ଟା ଘର ସେମାନେ ତାଙ୍କୁ ବି ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଛି ସବୁ ଲୋକମାନଙ୍କୁ। ଆଉ ଏ ବନ୍ୟା ପରିସ୍ଥିତି ଏବେ ବି ଜାରି ରହିଛି। ଆଉ ଆମେ ୟା ପରେ ଯଦି ପାଣି ଓହରିଯିବ, ତାପରେ ଆମେ ଯାହା କ୍ଷୟକ୍ଷତି ହେଇଥିବ ତାକୁ ଆକଳନ କରିବୁ।
ଦେଖନ୍ତୁ, ଏ ହେଉଛି ଚିକିଲିର ଦୃଶ୍ୟ। ଦେଖିପାରୁଥିବେ, ଯୋଉଠିକି ଆଖି ଦିଶୁଛି ସବୁ ଖାଲି ପାଣି ହିଁ ପାଣି ଦିଶୁଛି। ହଜାର ହଜାର ଏକର ଜମି ପାଣିରେ ଜଳମଗ୍ନ ହୋଇଯାଇଛି। କାରଣ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଧୀରେ ଧୀରେ ମହାନଦୀ ଜଳସ୍ତର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଚାରିଟି ଗାଁର ଲୋକେ ବନ୍ୟା ଘେରେ ରହିଛନ୍ତି ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖି ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଲୋକଙ୍କୁ ସୁରକ୍ଷା ଦିଆଯାଉଛି। ବରଗଡ଼ ଜିଲ୍ଲା ଚିକିଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟାର ପ୍ରକୋପ ଜାରି ରହିଛି। ଆଗକୁ ଆମେ ଗ୍ରାଉଣ୍ଡ ଜିରୋରୁ ବନ୍ୟା ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ଏ ବନ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର।